ଆମ ଦେଶରେ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କଲା ଭଳି ସ୍ଥାନ ରହିଛି, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏଭଳି କିଛି ଐତିହ୍ୟ ସ୍ଥାନ କଥା ଆଜି ଆମେ କହିବୁ। ହିମାଚଳ ପ୍ରଦେଶରେ ସେମିତି ଏକ ସ୍ଥାନ ରହିଛି, ଯାହା ବେଶ୍ ପରିଚିତ। ତେବେ କାଙ୍ଗଡ଼ା ମଣ୍ଡ ଅଞ୍ଚଳରେ ପ୍ୟଙ୍ଗ ହ୍ରଦର ମଧ୍ୟଭାଗରେ ସେଭଳି ଏକ ମନ୍ଦିର ରହିଛି। ବଡ଼ କଥା ହେଉଛି, ଏହି ମନ୍ଦିର 6 ମାସ ପାଣି ଭିତରେ ଆଉ 6 ମାସ ପାଣି ବାହାରେ ରୁହେ। ହୁଏତ ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଏହା କେମିତି ସମ୍ଭବ ବୋଲି ମନରେ ପ୍ରଶ୍ନ ବି ଆସୁଥିବ। ରହସ୍ୟର କାରଣ ହେଉଛି, ଏହି ହ୍ରଦର ଜଳସ୍ତର ବୃଦ୍ଧି କାରଣରୁ ଏହା 6 ମାସ ଲେଖାଏଁ ପାଣି ଭିତରେ ଓ ବାହାରେ ରୁହେ। ଏହି ସ୍ଥାନରେ ପାହାଚ ରହିବା ସହ ଏକ ବୃତ୍ତାକାର ଟାୱାର ଭଳି ଛିଡ଼ା ହୋଇଛି ଏବଂ ମନ୍ଦିରର ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ସହ ଏକ ଗଭୀର କୂଅ ମଧ୍ୟ ରହିଛି। ଆଉ ଯେତେବେଳେ ଏହି ତୀର୍ଥସ୍ଥଳ ପାଣି ବାହାରକୁ ଦେଖାଯାଏ, ସେବେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଦେଖିବାକୁ। କିନ୍ତୁ ଏହି ମନ୍ଦିରର ଐତିହ୍ୟ ସମ୍ପର୍କରେ ଖୁବ୍ ଲୋକ ଜାଣିଛନ୍ତି। କିମ୍ବଦନ୍ତୀର ମୁତାବକ ସ୍ୱର୍ଗକୁ ଯିବା ପାଇଁ ଏହି ମନ୍ଦିର ନିର୍ମାଣ କରିଥିଲେ ପାଣ୍ଡବ। କିଛି ନିୟମ ଅନୁସାରେ ସେତେବେଳେ ଏହି ମନ୍ଦିର ନିର୍ମାଣ କେବଳ ଗୋଟିଏ ରାତିରେ ହିଁ ହେବାର ଥିଲା, କିନ୍ତୁ ପାଣ୍ଡବମାନେ 6 ମାସର ରାତି କରି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱର୍ଗରେ ପହଞ୍ଚିବା ପାଇଁ ଅଢ଼େଇ ଗଛ ବାକି ଥିବାବେଳେ ତେଲ ବାହାର କରୁଥିବା ତାଲିନ ଚିତ୍କାର କରି କହିଥିଲେ ଯେ ମୁଁ 6 ମାସର କାମ କରିସାରିଲିଣି, କିନ୍ତୁ ରାତି ଶେଷ ହେଉନି। ଏହାପରେ ସ୍ୱର୍ଗକୁ ନିର୍ମାଣ ହୋଇଥିବା ସିଡ଼ିଗୁଡ଼ିକ ତଳକୁ ଖସି ପଡ଼ିଥିଲା, ଯାହାକୁ ପାଣ୍ଡବ ଅଧାରୁ ଛାଡ଼ି ଆଗକୁ ବଢ଼ିଥିଲେ। ଏହିପରି କିଛି ରହସ୍ୟ ରହିଛି ଐତିହ୍ୟ ସ୍ଥାନ ପଛରେ। ସ୍ନାନ କରିବାକୁ କୂଅ ସହ ମନ୍ଦିର ଭିତରେ ଆରାଧନା କରିବାକୁ ଶିବଙ୍କ ମନ୍ଦିର ମଧ୍ୟ କରିଥିଲେ ପାଣ୍ଡବ। ଏହି ତୀର୍ଥସ୍ଥଳକୁ ନେଇ କିଛି ଏଭଳି କାହାଣୀ ମଧ୍ୟ ରହିଛି। ବଡ଼ କଥା ହେଉଛି, ଏଠାରେ ଯେଉଁ 6 ମାସ ପାଣି ଭିତରେ ମନ୍ଦିର ରହିଥାଏ, ଏହାର ବିଶେଷ କିଛି ପ୍ରଭାବ ପଡ଼ିନଥାଏ। ମନ୍ଦିର ବୁଡ଼ି ରହିଥିବା ଅବସ୍ଥାରେ ବି ପର୍ଯ୍ୟଟକ ଦେଖିବାକୁ ଆସିଥାନ୍ତି। ଏହି ଐତିହ୍ୟ ସ୍ଥାନର ସଂରକ୍ଷଣ ପାଇଁ ନା ଏଠାର ଜନପ୍ରତିନିଧି ନା ସ୍ଥାନୀୟ ପ୍ରଶାସନର ଚିନ୍ତା ନାହିଁ। ଯଦି ଏହି ସୁନ୍ଦର ଧାର୍ମିକ ସ୍ଥଳକୁ ସଂରକ୍ଷିତ କରାଯାଇପାରନ୍ତା, ତାହେଲେ ଦୁନିଆର ପାଣି ଭିତରେ ବାହାରେ ମନ୍ଦିର ମଧ୍ୟରୁ ଅନ୍ୟତମ ହୋଇପାରନ୍ତା।